ମୁଁ ଦେବକାନ୍ତ ଶର୍ମା, ଆସିକା ଲୋକସଭା ପ୍ରାର୍ଥୀ ଭାବେ କଂଗ୍ରେସ ପ୍ରାର୍ଥୀ। ମୋର ଚିହ୍ନ ହାତ ଚିହ୍ନ। ହାତ ଚିହ୍ନରେ ଭୋଟ ଦେଇ ଉଭୟ ବିଧାୟକ ଏବଂ ଭୋଟ ଭିକ୍ଷା କରୁଅଛି। ଆମେ ପ୍ରତ୍ୟେକ 5 ବର୍ଷ ଥରେ ଭୋଟ ଦେଇଥାଉ। ଆପଣମାନେ ମନେ ରଖିବା ଉଚିତ। ଜାଣନ୍ତୁ ଗୋଟେ ବିଷୟରେ, ଯେବେଠୁ କେନ୍ଦ୍ରରେ ମୋଦି ସରକାର ଆସିଛି, 300 ଟଙ୍କାରୁ ଗ୍ୟାସ୍ 1100 ଟଙ୍କାକୁ ହେଲାଣି। ଚାଷୀମାନଙ୍କର ଅଣ୍ଟା ଭାଙ୍ଗିବା ପାଇଁ ଏହି ସରକାର ପ୍ରତିଶ୍ରୁତିବଦ୍ଧ। ମଦ ଦୋକାନ ଚାରିଆଡ଼େ ଖୋଲା ହେଇଛି। ଚାଷକୁ ପାଣି ଦିଆଯାଇ ନାହିଁ। ଚାଷ ଜମିକୁ ଆଜି ପର୍ଯ୍ୟନ୍ତ ଇରିଗେସନ ସିଷ୍ଟମ ଠିକ ହେଲାନି, ପାଣି ପହଞ୍ଚି ପାରୁନି, ଜଳସେଚନ ବ୍ୟବସ୍ଥା ନାହିଁ, LI point ନାହିଁ। 25 ବର୍ଷ ହେଲାଣି ଗୋଟେ ସରକାର ଅଛନ୍ତି, କହୁଛନ୍ତି ଏ ପର୍ଯ୍ୟନ୍ତ ସେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବେ। କେତେ ଦିନ ସ୍ୱପ୍ନ ପୂରଣ କରିବେ? 24 ବର୍ଷ ହେଲା ସ୍ୱପ୍ନ ପୂରଣ କରୁଛନ୍ତି, ପୂରଣ ହେଇପାରୁନି ତାଙ୍କ ସ୍ୱପ୍ନ। ତେଣୁକରି ଆପଣମାନଙ୍କ ଅନୁରୋଧ, କଂଗ୍ରେସ ଭୋଟ ଦିଅନ୍ତୁ। ହାତ ଚିହ୍ନ ଦେଇ, ହାତ ଚିହ୍ନରେ ଦୁଇ ଦୁଇଟି ଭୋଟ ଦେଇ ଉଭୟ ବିଧାୟକ ଏବଂ ଲୋକସଭା ପ୍ରାର୍ଥୀକୁ ଜୟଯୁକ୍ତ କରିବେ ବୋଲି ମୋର ଆଶା ନିବେଦନ। ଆସେ ତାହେଲେ କୃଷକମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବ, ଇଲେକ୍ଟ୍ରିସିଟି 200 ୟୁନିଟ୍ ଫ୍ରି ଦିଆଯିବ। କଂଗ୍ରେସ ସରକାର ଇଲେକ୍ଟ୍ରିସିଟି 200 ୟୁନିଟ୍ ଫ୍ରି ଦେବାର ଗ୍ୟାରେଣ୍ଟି କାର୍ଡର ଉଲ୍ଲେଖ କରିବା ପରେ ବିଜେପି ଏବଂ ବିଜେଡି ଦଳ ଉଭୟ ବର୍ତ୍ତମାନ ସେଇ କଥା କହୁଛନ୍ତି, ଆମେ ବି ଦେବୁ। ଯଦି ତୁମର ଦେବାର ଥିଲା, ଆଜି ଯାଇ କୋଉଠି ଥିଲ? ଆମେ କହିସାରିଲା ପରେ ତୁମେ କାହିଁ କହୁଛ? ଆମକୁ ନକଲ କରୁଛନ୍ତି ଶାସକ ଦଳ ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ। ବେକାର ଭତ୍ତା 2000 ଟଙ୍କା ଲେଖା ଅଛି, କୃଷକ ମାନଙ୍କୁ 3000 ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା, ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ 3000 ଟଙ୍କା ଭତ୍ତା ଅଛି। 5 ଲକ୍ଷ ରୋଜଗାର, ସରକାର ଆସିବାର ଏକ ବର୍ଷ ମଧ୍ୟରେ 5 ଲକ୍ଷ ରୋଜଗାର ଦିଆଯିବ। ଚିଟ୍ ଫଣ୍ଡ ପଇସା ଯାହା ଆପଣ ଚିଟ୍ ଫଣ୍ଡରେ ଦେଇଛନ୍ତି, ଇନଭେଷ୍ଟ କରିଥିଲେ ଚିଟ୍ ଫଣ୍ଡରେ ପଇସା, ସେ ପଇସା 10 ବର୍ଷ ହେଲା ସରକାର ତାର ସମସ୍ୟାର ସମାଧାନ କରୁନାହାନ୍ତି। କଂଗ୍ରେସ ସରକାର ଆସିବାର 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଚିଟ୍ ଫଣ୍ଡ ପଇସା ସମସ୍ତ ଜମାକାରୀ ମାନେ ଫେରି ପାଇବେ। ତେଣୁକରି ଆପଣ ନିକଟ ଅନୁରୋଧ, ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଏହି ରାଜ୍ୟ ଏବଂ କେନ୍ଦ୍ର ଉପରେ ସରକାରଙ୍କର ଯେଉଁ ବିମୁଖ ମନମୁଖୀ ଶାସନ ଚାଲିଛି, ତାର କଡ଼ା ଜବାବ ଦିଅନ୍ତୁ। ଗଣତନ୍ତ୍ର ଯଦି ରକ୍ଷା କରିବାର ଅଛି, ତାହେଲେ ହାତ ଚିହ୍ନର ଭୋଟ ଦେଇ ଉଭୟଙ୍କୁ ଜୟଯୁକ୍ତ କରାଇବେ ବୋଲି ମୋର ନିବେଦନ। ନମସ୍କାର।